କମିସନରେଟ ପୋଲିସ ହାତରେ ସ୍ବାମୀ ସ୍ତ୍ରୀ ଗ୍ୟାଙ୍ଗ। ଗ୍ୟାଙ୍ଗର ୪ ସାଇବର ଠକକୁ ଗିରଫ କଲା ସାଇବର ଥାନା ପୋଲିସ। ଗିରଫ ଅଭିଯୁକ୍ତ ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଆସି ଭୁବନେଶ୍ବର ଏୟାରଫିଲ୍ଡ ଥାନା ଏକାମ୍ର ବିହାରରେ ରହୁଥିଲେ। ତୃପ୍ତି ରଂଜନ ପାତ୍ର ଏବଂ ତାଙ୍କ ସ୍ତ୍ରୀ ବନଲତା ସାହୁ ଏବଂ ବଲାଙ୍ଗୀର ଅଂଚଳର ମାନସ ରଂଜନ ସୁନା ଓ ଏୟାରଫିଲ୍ଡ ଥାନା କଣ୍ଟିଲୋ ଗ୍ରାମର ନିହାର ରଞ୍ଜନ ପାଇକରାୟ ବୋଲି ଜଣାପଡ଼ିଛି। ଟେଲିଗ୍ରାମ ଜରିଆରେ ଲୋକଙ୍କୁ ଚୂନ ମାରୁଥିଲେ ଏମାନେ। ଭୁବନେଶ୍ୱରରେ ବସି ସାରା ବିଶ୍ୱର ଲୋକଙ୍କୁ କରୁଥିଲେ ଠକେଇ। ଇନଭେଷ୍ଟମେଣ୍ଟ କରି 20% ହାରରେ ଲାଭ ଟଙ୍କା ପାଇବା ନେଇ ଦିଆଯାଉଥିଲା ଲୋଭନୀୟ ଅଫର। ଲକ୍ଷ ଲକ୍ଷ ଟଙ୍କା ଠକେଇ କରି ଲୋକଙ୍କୁ ଲଗାଇଥିଲେ ଚୂନ। ଗତ 11 ତାରିଖରେ ମଞ୍ଚେଶ୍ୱର ଥାନା ବରିମୁଣ୍ଡ ଅଞ୍ଚଳର ଅବଦୁଲ ଆକବର ଖାନ ଠକେଇର ଶିକାର ହୋଇଥିବା ନେଇ ଅଭିଯୋଗ କରିଥିଲେ। ପାଖାପାଖି 11 ଲକ୍ଷ ଟଙ୍କାର ଠକେଇର ଶିକାର ହୋଇଥିବା ନେଇ ଅଭିଯୋଗ କରିଥିଲେ। ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ତଦନ୍ତ ବେଳେ 46ଟି ମ୍ୟୁଲ୍ ଆକାଉଣ୍ଟ ଏବଂ ମୁଖ୍ୟ ଅଭିଯୁକ୍ତଠାରୁ ଗୋଟିଏ ମୋବାଇଲ ମଧ୍ୟ ଜବତ ହୋଇଛି ଏବଂ ଆକାଉଣ୍ଟ ନେଣ ଦେଣ ସମ୍ପର୍କିତ ତଥ୍ୟ ମଧ୍ୟ ଜବତ କରାଯାଇଛି।
ଗୋଟେ କେସ୍ ରେଜିଷ୍ଟର ହେଇଥିଲା। କମ୍ପ୍ଲେଣ୍ଟର ତାଙ୍କ ପାଖରୁ ଗୋଟେ ଟେଲିଗ୍ରାମ ଲିଙ୍କ ଆସିଥିଲା ଫେବୃଆରୀ 17 ତାରିଖକୁ, ଏମିତି ଗୋଟେ ଗ୍ରୁପକୁ ଜଏନ୍ କରିବା ପାଇଁ। ତାଙ୍କୁ କୁହାହେଇଥିଲା କି ଆପଣଙ୍କୁ ରେଟିଂ ଦେବାକୁ ପଡ଼ିବ, ରେଟିଂ ୱେବସାଇଟ୍ସରେ ଯାଇକି ସେ ଦେବେ, ଆଉ ଯେତେବେଳେ ସେ ରେଟିଂ ଦେବେ ତାଙ୍କୁ କିଛି ଆମାଉଣ୍ଟ ପଇସା ମିଳିବ। ଆସ୍ତେ ଆସ୍ତେ ଯେତେବେଳେ ତାଙ୍କର ଟ୍ରଷ୍ଟ ଡେଭଲପ୍ ହେଲା, ତାଙ୍କୁ କୁହାହେଲା କି ଆପଣ ଏବେ ୟା ପରେ କିଛି ଆମର ସ୍କିମ୍ ଅଛି, ସେଠି ପଇସା ଇନଭେଷ୍ଟ କରନ୍ତୁ। ଆଉ ସେ ଯେହେତୁ ତାଙ୍କର ବିଶ୍ୱାସ ଥିଲା କି ଇଏ ଲୋକ ତାଙ୍କୁ କିଛି ପ୍ରଫିଟ୍ କରାଇବେ ଆଉ ଅଧିକ ଆମାଉଣ୍ଟ ସେ ଇନ୍ ରିଟର୍ନ ପାଇପାରିବେ, ଭଲ ପଇସା ପାଇବାର ଲୋଭରେ ସେ ଯାଇକି ସେଇଠି ପଇସା ତାଙ୍କର ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ଆଉ ଆସ୍ତେ ଆସ୍ତେ ତାଙ୍କୁ ଅଲଗା ଅଲଗା କଥା କହିକି ସେମାନେ ଟୋଟାଲ ଯାହା ଟ୍ରାଞ୍ଜାକ୍ସନ୍ ହେଇଛି 11 ଲକ୍ଷ ପଇସା, 11 ଲକ୍ଷ ରୁପିଆ ପାଖାପାଖି ସେମାନେ ଯେଉଁ କମ୍ପ୍ଲେନେଣ୍ଟ ଅଛି ତାଠୁ ଏମାନେ ଇନଭେଷ୍ଟ କରାଇ ଦେଇଛନ୍ତି। ଟୋଟାଲ 4 ଆକାଉଣ୍ଟରୁ ତାଙ୍କର ପଇସା ଟ୍ରାଞ୍ଜାକ୍ସନ୍ ହେଇକି 16 ଆକାଉଣ୍ଟକୁ ଯାଇଛି। ଯେତେବେଳେ ପୋଲିସ ଏଇ କେସ୍ର ଇନଭେଷ୍ଟିଗେସନ୍ ଆରମ୍ଭ କଲା, ତାଙ୍କୁ ଜଣାପଡ଼ିଲା କି ଏଇ ଯେଉଁ ପଇସା ଅଛି ଡିଫରେଣ୍ଟ ଡିଫରେଣ୍ଟ ଆକାଉଣ୍ଟରେ ପଇସା ନିଆଯାଇଛି।